ଆପଣ ସେ ଝିଅମାନଙ୍କର ଟିକନିକ ଦେଖନ୍ତୁ, ତାକୁ ଟିକେ ରିସର୍ଚ୍ଚ କରିବେ, ଖାଲି ମିଛ। ଯେହେତୁ ମରିଯାଇଛି, ଯେହେତୁ ସେ ମରିଗଲାଣି ନା, ସେ ତ ଚ୍ୟାଲେଞ୍ଜ କରିପାରିବନି, ମିଛ। ପ୍ରଥମେ polygraph test, lie detection test କରାଯାଉ। ସବୁ ମନକୁ ମନ କିଏ କଣ କହିଲା ନ କହିଲା ସବୁ ବାହାରିଯିବ। ବର୍ତ୍ତମାନ ଓମ ଗୋଟେ କଥା କହୁଛନ୍ତି, ଝିଅ ଦିଟା ଗୋଟେ କଥା କହୁଛନ୍ତି, ଯୋଉ ଲୋକଟି ଚାବି ସିଏ ବି ବହୁତ ମନଗଢା କଥା କହୁଛି। ସେ ଚାବି ଯୋଉ ଲୋକଟି ତାକୁ ଆରେଷ୍ଟ ହେଇଛି ନା ନାଇଁ ମୁଁ ଜାଣିନି। ସବୁର ନାଟକ ସିଏ। ଏବଂ ଯୋଉ ପୋଲିସ ଡାଏରୀ ଧରି ବୁଲୁଥିଲା କାଲି, ଯୋଉ ପୋଲିସ କହୁଥିଲା ମୁଁ ପାରିଲିନି, କଣ ପାରିଲୁନି? ଚାକିରି ଛାଡ଼ି ପଳାଅ। ଆଶ୍ଚର୍ଯ୍ୟ ଲାଗୁଛି, ସେ ଲୋକଙ୍କ ଭିତରେ କାହା ପାଖରେ ଗୋଟେ ହୃଦୟ ନାହିଁ? 2026 ମସିହାରେ କେହି ଗୋଟେ ଦୟା ଦେଖୁନାହାନ୍ତି, କେହି ଗୋଟେ ବ୍ରେକ୍ କରିପାରୁନ। ତେଣୁ ସବୁ ସତ ବାହାରିବ। ଆକୁ ପଲିଗ୍ରାଫ ଟେଷ୍ଟ କରାଯାଉ, ଲାଇ ଡିଟେକ୍ସନ ଟେଷ୍ଟ କର, ସେ ଝିଅମାନଙ୍କୁ କଷ୍ଟଡିକି ନିଆଯାଉ, ଯୋଉ ଲୋକଟି ଚାବି ତାକୁ କଷ୍ଟଡି, ନନ୍ଦୁ କିଏ ତାକୁ ଧରାଯାଉ। ସେ ଲୋକଟି ଆସିବା ବେଶୀ ମାଡ଼ ହେଲା, ବେଶୀ ଆହୁରି ଲୋକ ଉତ୍ତେଜିତ ବେଶୀ, ସେ ଲୋକଟି କିଏ?
ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍, ସମାଜ ସଂସ୍କାରକ ଡକ୍ଟର ପ୍ରଶାନ୍ତ କୁମାର ରଥ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ବାଲିଅନ୍ତା କେସ୍ ବର୍ତ୍ତମାନ ଖାଲି ଆମେ ଓଡ଼ିଶା ନୁହଁ, ଯଦି କମ୍ପେୟାର କରିବା, ଏଇଟା ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣା ହେଇଯାଇଛି। ମୁଁ ଭାବୁଛି ବୋଧେ 50 ବର୍ଷ ତଳେ ଏଇ ଘଟଣା ଘଟୁଥିଲା। ବର୍ତ୍ତମାନ ଆଜିକାଲିକା ଯୁଗରେ ଏଇଭଳିଆ ଘଟଣା କେବେ ଘଟିବନି। ଯେମିତି ଗୋଟେ ତାମିଲ ଶାସନ ଯେମିତିକା ଗୋଟେ ଚାଲିଥିଲା ସେତେବେଳର ବ୍ରିଟିଶ ସରକାରର ଶାସନ, ମାନେ ଜବରଦସ୍ତ ଶାସନ, ଯୋଉ ତାଲିବାନ ଶାସନ କିମ୍ବା ଅତ୍ୟନ୍ତ ମାନେ ଘୋର ନୈରାଶ୍ୟଜନକ ଯୋଉ ଜଙ୍ଗଲ ରାଜ ଶାସନ, ସେଇଭଳିଆ ଗୋଟେ ପିଲା, ସେ ପିଲା ପୁଣି ସାଧାରଣ ପିଲା ନୁହଁ, ସେ ରେଲୱେ ଜିଆରପିର ପୋଲିସ ଜଣେ, ଆଉ ସେ ଜଣେ ନିଜେ ଜଣେ ଫୋର୍ସ, ସେ ଜଣେ କନେଷ୍ଟବଳ ଚାକିରି କରିଥିଲେ। ଗୋଟେ କଥା ହଉଛି କ'ଣ, ଗୋଟେ ଆଇଡେଣ୍ଟିଟି ପ୍ରଥମେ ଆଗ ପଚାରି ବୁଝିବା କିଏ ସେ କ'ଣ। କେହି କିଛି ବୁଝିବାର ନାହିଁ, ହଠାତ୍ ଆସିଲେ ଭିଡ଼ରେ ଚାଲିଲେ, ବାଡ଼େଇ ଚାଲିଲେ। ଆଚ୍ଛା, ଭିଡ଼ ହିଂସା, ଏ ଭିଡ଼ ହିଂସାକୁ ସେମାନେ ମବ୍ ଲିଞ୍ଚିଂ ହିସାବରେ ନେଇଛନ୍ତି। କିନ୍ତୁ କଥା ହଉଛି କ'ଣ, ଗୋଟେ ବଡ଼ ଜିନିଷ ଏଠି ହଉଛି କ'ଣ ନା, ସେମାନେ ଭିଡ଼ ହିଂସା ବୋଲି ଡିକ୍ଲାର କଲେ, କିନ୍ତୁ ଧାରା ଲଗାଇଲେନି। ଯୋଉ ଆମର ଅଛି 1032, ଯୋଉ 1032, ସେ ଧାରା ଯଦି ଲାଗିଥାନ୍ତା ତାହେଲେ ତାର ନିୟମ ଅଛି ଆଜୀବନ କାରାଦଣ୍ଡ, ଯାବଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡାଦେଶ। ଆଉ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସ କାଲି ଆପଣ ଶୁଣିଥିଲେ, କାଲି ପୋଲିସଙ୍କୁ ପଚରା ହଉଛି ଆପଣ କ'ଣ କରୁଥିଲେ, ସେ କହିଲେ ମୁଁ ପାରିଲିନି। ଆରେ ପୋଲିସ କହୁଛି ମୁଁ ପାରିଲିନି, ତାହେଲେ ପୋଲିସ କ'ଣ ସେଠି ଦେଖଣାହାରି ଥିଲେ? ପାରିଲିନି କ'ଣ ସାଧାରଣ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବେ ନା? କଥା ହଉଛି ଏମାନେ କେବଳ ଦରମା ପାଇଁକା ରହିଛନ୍ତି, ଏମାନେ କାମ କରିବାକୁ ଇଚ୍ଛା ନାହିଁ। ଅବଶ୍ୟ ସବୁ ପୋଲିସ କର୍ମଚାରୀଙ୍କୁ ମୁଁ କହୁନି, କିଛି ପୋଲିସ କର୍ମଚାରୀ ଅନେଷ୍ଟ ଅଛନ୍ତି, କିନ୍ତୁ ଅନେକ ପୋଲିସ କର୍ମଚାରୀ ଏଇଭଳିଆ ପୋଲିସ କର୍ମଚାରୀ କାମ କରିବାର ଆଦୌ ଇଚ୍ଛା ନାହିଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ, ଇଚ୍ଛା ଶକ୍ତି ନାହିଁ। ଆଙ୍କୁ କାଲି ସସ୍ପେଣ୍ଡ କରାଯାଇଛି, 4ଟା 5ଟା ପୋଲିସ ସେମାନେ ସସ୍ପେଣ୍ଡ କରୁଛନ୍ତି। ସସ୍ପେଣ୍ଡ କ'ଣ କରିବେ? ସସ୍ପେଣ୍ଡ କରିବେ, 3-4 ମାସ ପରେ ପୁଣି ଜଏନ୍ କରିବେ। ଆଉ ବହିଷ୍କାର କରିଦେବା କଥା। ପୋଲିସ କହୁଛି ମୁଁ ପାରିଲିନି, କ'ଣ 40ଟା 30ଟା ଲୋକଙ୍କୁ ପାରିଲନି, ପାରିବ କ'ଣ? ଆଉ ଗୋଟେ ଯଦି ତଡ଼ାକି ଛଡ଼େଇ ଦେଇଥାନ୍ତ, ଗୋଟେ ବାଡ଼ି ଛଡ଼େଇ ଦେଇଥାନ୍ତ, ମନକୁ ଲୋକ କ'ଣ ତମଠୁ ଛଡ଼େଇକି ନେଇଯିବେ? ଆଉ 5 ଜଣ ପଳେଇଥାନ୍ତେ। କିମ୍ବା ଖାଲି ଭିଡ଼ିଓ କରିଥାନ୍ତ, ରୋଲ କରିଥାନ୍ତ, ପୋଲିସ ସାଧାରଣ ପ୍ରେଜେଣ୍ଟ ମାଇଣ୍ଡ ଖଟେଇକିରି ଯଦି ଅଭିନୟ କରିଥାନ୍ତା, ମୁଁ ତମର ଫଟୋ ଉଠଉଛି, ଅଧେ ଲୋକ ପଳେଇଥାନ୍ତେ। ସବା ଶେଷରେ ଆହୁରି ଗୋଟେ କଥା, ଯେତେବେଳେ ବାଡ଼େଇଲେ ସେ ସୌମ୍ୟରଞ୍ଜନକୁ ବାଡ଼େଇ ଚାଲିଛନ୍ତି, ମାନେ 2 ଘଣ୍ଟା, 10ଟା 40ରୁ କ'ଣ କହୁଛନ୍ତି 12ଟା 40 ହେଇଗଲା, 2 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ଟିକେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇଥାନ୍ତା, ସୌମ୍ୟରଞ୍ଜନ ଉପରେ ଆଡୁଆଳ ହେଇକିରି ବସି ପଡ଼ିଥାନ୍ତେ, ଶୋଇ ପଡ଼ିଥାନ୍ତା, ଦେଖିଥାନ୍ତେ ପୋଲିସକି ବାଡ଼େଇଥାନ୍ତେ ନା। ପୁଣି ଜଣେ ସବ୍ ଇନ୍ସପେକ୍ଟର, ସେ ସାଦା ଡ୍ରେସ୍, ଯଦି ସାଦା ଡ୍ରେସ୍ ଯାଇଛ ଠିକ ଅଛି, ତମେ ଡାଏରୀ ଧରିକି ସବୁ ବୁଲିବ କ'ଣ? ସେ ଡାଏରୀ ଧରିକି ସେଠି ବୁଲିବ, କାମ କରିବନି, ଏନ୍ଜୟ ଉପଭୋଗ। ତା ଫଳରେ କ'ଣ ହେଲା ନା, କେସ୍ଟା ଦେଖନ୍ତୁ, ବହୁତ କମ ବୟସର ପିଲା, ଯୋଉଗୁଡ଼ା କୁହନ୍ତି ମାନେ ତାଙ୍କର ମାନେ ମୂର୍ଖାମି ଏତେ ବଢିଗଲା, ଯୋଉଟା କୁହନ୍ତି ଆମର ପଢା ମୂର୍ଖ। ଯେତେ ମୁଁ ଦେଖୁଥିଲି ସେ ପିଲା କିଏ 17 ବର୍ଷ, 18 ବର୍ଷ, 15 ବର୍ଷ, 20 ବର୍ଷ, 22 ବର୍ଷର ପିଲା। ଆରେ ତମେ କିଛି ଜାଣିନ ହଠାତ୍, କୋଉଟା ରାଇଟ୍ କୋଉଟା ରଙ୍ଗ, ଗୋଟେ ଲାଇଫର ଏଥିକ୍ସ ତମେ ଆପ୍ଲାଏ କରିବା ଦରକାର। କିଏ କ'ଣ କହୁଛି, କିଏ କ'ଣ, କାହାକୁ ଆମେ ବାଡ଼େଇବାକୁ ଯାଉଛୁ କ'ଣ, କିଛି ନାହିଁ, ହଠାତ୍ ସମସ୍ତେ ବାଡ଼େଇ ଚାଲିଛନ୍ତି। ଆଉ ଦୟା ବୋଲି ଯୋଉ ଦି ଅକ୍ଷର, ଏ ଶବ୍ଦ କାହା ପାଖରେ ନାହିଁ, ମାନେ ପୁରା ମାନେ ନିର୍ଦ୍ଦୟ ହେଇଗଲାଣି। ସମସ୍ତଙ୍କ ଘରେ ଗୀତା ଭାଗବତ ସବୁ, ଇଏ ବାଲିଅନ୍ତା ମାଟି, ଜୟଦେବଙ୍କ ମାଟି, ଇଏ ହଉଛି ଶିଶୁ ଅନନ୍ତଙ୍କ ମାଟି। ଆଜିକାଲି ସବୁଠି ଦେଖୁଛନ୍ତି ଗାଁ ଗଣ୍ଡାରେ ଅଷ୍ଟପରି ଯଜ୍ଞ, ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ଆମେ ଶିଖୁଛେ କ'ଣ? ଆଉ ସମସ୍ତେ ବି ଗ୍ରାଜୁଏସନ କରିଥିବେ, କିଏ IIT, କିଏ ITI ପଢିଥିବ, କିଏ କ'ଣ ଡିପ୍ଲୋମା। ପାଠ କ'ଣ, ଶିକ୍ଷାର ମୂଲ୍ୟ କ'ଣ? ଭାଗବତ ସିଧା କହିଲେ, ଯାହୃଦେ ଦୟା ଭାବ ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ତାମାନେ ଆମେ କ'ଣ ଏଇ ଚଣ୍ଡାଳ ଜିନିଷ କରିବା? ଗୋଟେ ସ୍ୱଧର୍ମ ପାଳନ କରିପାରିବାନି? ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ।
ଆରେ ନିଜ ଧର୍ମକୁ ମୁଁ ଆଜି କହୁଛି ପବ୍ଲିକକୁ, ଦେଖ ସମସ୍ତେ, ଆମେ ତ ପାଠ ପଢିଛେ ନା, ଆମେ ତ କେହି ମୂର୍ଖ ନୁହଁ ନା। ଆମେ କଣ ଶିକ୍ଷା ପାଇଛେ ତାହେଲେ? ତେଣୁ ଆମେ ସମସ୍ତେ ଆଗ ସ୍ୱଧର୍ମ ପାଳନ କରିବା, ନିଜକୁ ଚିହ୍ନିବା। ଗୋଟେ ଆତ୍ମା କଷ୍ଟ ଛଟପଟ ହଉଛି। ସେ ପିଲାଟି ମୁଁ ଦେଖୁଥିଲି, ସେ ଯୋଉ ଭିଜୁଆଲ, ଏ ନନ୍ଦୀ ମରିଯିବେ ରେ ମାରେ ନାରେ, ସେ କେତେ କିଏ ସେ ନନ୍ଦୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଲାନି, ଏପର୍ଯ୍ୟନ୍ତ ଆରେଷ୍ଟ ହେଲେନି। ଆଉ ସେଦିନ ଯୋଉ ସମ୍ମାନନୀୟ ଡିସିପି, ଗୋଟେ ଆଇପିଏସ୍ ଅଫିସର, ବୋଧେ ସିନିୟର ହେଇଗଲେଣି 5-7 ବର୍ଷ କି 8 ବର୍ଷ, ମିଛ କହିଲେ। କହିଲେ କଣ ନା ଭିଜୁଆଲ ହେଲେ ଦେଖିଥାନ୍ତେ, ତଦନ୍ତ କରିବା ଆବଶ୍ୟକତା ନଥିଲା। କହିଲେ ପୋଲିସ ନଥିଲେ, ବାଡ଼େଇ ଚାଲିଥିଲେ। ଆରେ ପୋଲିସ ସାମ୍ନାରେ ଘଣ୍ଟା ଘଣ୍ଟା ଧରିକି ବାଡ଼ିଆ ଚାଲିଛି। ସେ ଯୋଉ ଓମ୍ ଯୋଉ ପିଲାଟି ସେ କହୁଛି। ତାପରେ ଏତେ କଷ୍ଟ ଲାଗୁଛି, ପିଲାଟି ମରି ସାରିଲଣି, ଗୋଟେ ଶବ ବିଷୟରେ ମିଛ କୁହା ଚାଲିଛି, ଡ୍ରାମା ନାଟକ। ସେ ବାତ ମାରିଲା, ସେ ଅମୁକ କଲା, ସମୁକ କଲା, ବାତ ମାରିବ ଗୋଟେ ପିଲା ଯିଏ ନିମାପଡ଼ା, ଅଡ଼ଶପୁର, ଆପଣଙ୍କର ସତ୍ୟବିହାର, ଭୁବନେଶ୍ୱର ଚାରିଆଡ଼େ ବୁଲିକି ଯେ ଗୋଟେ ଜିମ୍ ଟ୍ରେନର, ତା ବଡି ଦେଖିଲେ, ତା ଫିଜିକ୍ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟେ ଏତେ ବଡ଼ ଜିମ୍ ଟ୍ରେନର, ଏତେ ସୁନ୍ଦର ସେ ପିଲା, ସେ ପୁଣି ଗୋଟେ ପୋଲିସ, ସେ ତାକୁ ବାତ ମାରିବ। ସବୁ ଏଗୁଡ଼ାକ ସବୁ ମିଛ ପ୍ରହସନ କାହାଣୀ ଚପେଇ ଦେବା ପାଇଁ ସବୁ ଚାଲିଛି। ତେଣୁ ମୁଁ ଆଜି ଜନସମାଜକୁ କହୁଛି, ଏ ଯୋଉ ଅଶାନ୍ତ ଲାଗିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, 15 ଦିନ ହେଲାଣି। ଏ ବ୍ରହ୍ମପୁର କେସ୍ ହେଲା, ଗଞ୍ଜାମ କେସ୍ ହେଲା, ତାପରେ କଣାସ କେସ୍ ହେଲା, ବୁଲେଟ ଚଢେଇକିରି ତାକୁ ମାରିବାକୁ ଉଦ୍ୟମ କଲେ। ଏଠି ଦେଖୁ ଆଜି ବି ଗୋଟେ କେସ୍ ହେଇଛି, କାଲି ରାୟଗଡ଼ାରେ କେସ୍ ହେଇଥିଲା, ଆଜି ଓଡ଼ଗାଁରେ ଏଇଠି ଗୋଟେ ପିଲାକୁ ସେମିତି। ଏ ଭିଡ଼ ହିଂସା ଯୋଉ ହଉଛି, ଯୋଉ ମବ୍ ଲିଞ୍ଚ, ଗୋଟେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ସରକାର। ଆଉ ସରକାରଙ୍କୁ ମୁଁ ଜଣେ ଶିକ୍ଷାବିତ୍ ହିସାବରେ, ଆମେ ସଂସ୍କୃତି ହିସାବରେ ଅନୁରୋଧ କରୁଛୁ, ଏ ସରକାର ଟିକେ ରାଜଧର୍ମକୁ ପାଳନ କରନ୍ତୁ। ଖାଲି ରାଜଗାଦିରେ ବସିଗଲେ ହବନି, ଆପଣ ଟିକେ ରାଜଧର୍ମକୁ ପାଳନ କରନ୍ତୁ। ଆଟଲିଷ୍ଟ ଏ ପର୍ଯ୍ୟନ୍ତ ଯୋଉ 5 ଜଣଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ଆରେଷ୍ଟ କରନ୍ତୁ। ସେ ପୋଲିସ କି ସେ ପୋଲିସ କଣ ସେଦିନ ଉପଭୋଗ କରୁଥିଲେ, ଏନ୍ଜୟ କରୁଥିଲେ? କେବଳ ପୋଲିସଙ୍କର ବଳ ପାଇଁ, ସାହସ ପାଇଁ ଏଇ ଯୋଉ ପିଲା ଗୁଡାକ ଯାଇକି ସବୁ ବାଡ଼ିଆ ପିଟା କଲେ। ଏ ପିଲାଙ୍କୁ ବ୍ରେକ୍ କଲେନି, ତାଙ୍କୁ ଗୋଟେ ତଡ଼ା ଛଡ଼େଇଲେନି, ତାଙ୍କୁ କେମିତି କଣ ଆକ୍ଟିଂ କରିଥାନ୍ତେ, ତାଙ୍କୁ ସବୁ ଟ୍ରେନିଂ ଦିଆଯାଇଛି ପୋଲିସ କି 40-50ଟା ଲୋକଙ୍କୁ। ମୁଁ ତ କହୁଛି, ଆମର ଭଳିଆ ଆମେ, ମୁଁ ଏକା ହେଇଥିଲେ ମୁଁ ବି କଣ୍ଟ୍ରୋଲ କରିପାରିଥାନ୍ତି, ଲୋକଙ୍କ ଗୋଡ଼ ତଳେ ପଡ଼ିଯାଇଥାନ୍ତୁ ଆମେ। ଆରେ କଥା କହି କିଛି ନାହିଁ, ସାଇଲେଣ୍ଟ ବସିଛ, ଡାଏରୀ ଧରିକି ବୁଲୁଛ ଆଡୁ ସଡୁ, ଦୟା ଦେଖଉଛ, ସେତିକି ଥାଉ। ଆଉ ସବୁଠୁ ଆଶ୍ଚର୍ଯ୍ୟ କରିଛି, ଯୋଉ ଗାଈ ଗୋରୁ, ଯୋଉ ମଇଁଷି ଯୋଉ ବନ୍ଧା ହୁଅନ୍ତି, ସେ ଖୁଣ୍ଟରେ ନେଇକି ବାନ୍ଧି ଦେଇଛନ୍ତି। ମାନେ କଣ ସେ ପଶୁ? ମଣିଷ ଗୋଟେ ପଶୁ ସାଥିରେ ସମାନ? ଆଁ ସେ ପିଲାର ଘର ଅଡ଼ଶପୁର, ଆଙ୍କ ଘର ବାଲିଅନ୍ତା। ଆରେ ଘର ପାଖ ସାଇଡ, ଘରୁ ଘର ଲାଗିଛି। କଣ ଏଇଥିରେ ମାନେ କିଛି ନାହିଁ ଏଇ ଜିନିଷରେ ଅସୁବିଧା କଣ ହେଲା? କାହିଁକି ଏଭଳିଆ ଭିଡ଼ ହିଂସା ହେଲା ଯେ ୟାକୁ ନିୟନ୍ତ୍ରଣ କାହିଁକି କରିହେଲାନି? ପୁଣି ତାକୁ ପୁଣି ଡାଲା ଅଟୋରେ ନିଆହଉଛି, ପୁଣି ଡାଲା ଅଟୋରେ ବାଉଁଶ ଠେଲିକିରି, ମାନେ କଣ ଏତେ ମାନେ କେୟାର ନାହିଁ, ଆତ୍ମାକୁ ଚିହ୍ନିବାର ନାହିଁ, ମଣିଷକୁ ଚିହ୍ନିବାର ନାହିଁ, ଗୋଟେ ଯୁବକକୁ ଚିହ୍ନିବାର ନାହିଁ। ଗୋଟେ ୟଙ୍ଗ ଯୁବକ, ଗୋଟେ ଯୁବକ ଫେରିବ, ତା ମାକୁ କିଏ ଦବ ଗୋଟେ ପୁଅଟେ? ତା ବାପାକୁ କିଏ ପୁଅଟେ ଦବ? ଦେଇପାରିବେନି। ତାହେଲେ ଏମାନେ କଣ ଶିଖୁଛନ୍ତି ସମାଜରେ? ଏଇଭଳିଆ କାହିଁ ଚାଲିଛି? ତେଣୁ ମୁଁ ଆଜି ସରକାରଙ୍କୁ ନିବେଦନ କରୁଛି, ସେ ରାଜଧର୍ମ ପାଳନ କରନ୍ତୁ ଏବଂ ପୋଲିସ କର୍ମଚାରୀ ହୁଅନ୍ତୁ ବା ଆମର ଯୋଉ ଜିତୁ ମୁଣ୍ଡାର ଯୋଉ କେସ୍, ବ୍ୟାଙ୍କ କର୍ମଚାରୀ, ଯିଏ ଚାକିରି କରିଛି, ଦେଖନ୍ତୁ, ଯିଏ ଚାକିରି କରିଛି ସେ ସେବା ବୃତ୍ତିକି ଆପଣେଇଛି, ସେଥିପାଇଁ ସେ ଦରମା ନେଉଛି, 24 ଘଣ୍ଟା ସେବା, ସେମାନେ ସେବା ଧର୍ମ ପାଳନ କରନ୍ତୁ। ଆଉ ପବ୍ଲିକକି କହିବି, ଷ୍ଟୁଡେଣ୍ଟସଙ୍କୁ କହିବି, ବେକାର ଶିକ୍ଷିତ ଯୁବକ ସମସ୍ତଙ୍କୁ ମୁଁ କହିବି, ଦେଖ, ସବୁବେଳେ ନିଜର ଧର୍ମକୁ ନିଜେ ପାଳନ କର, ବୁଝି ସୁଝି, ଏଥିକ୍ସ, ଫିଲିଙ୍ଗସ୍, ଟିକେ ଇମୋସନ ହୁଅ। ଗୋଟେ ମଣିଷକୁ କଷ୍ଟ ଲାଗୁଛି, ଯଦି ନିଜର ଭାଇ ହେଇଥାନ୍ତା, ନିଜର ଦାଦା ହେଇଥାନ୍ତା, ନିଜର ବନ୍ଧୁ, କଣ ଏମିତି ବାଡ଼େଇ ଚାଲିଥାନ୍ତ? କାଠୁ କଣ ଶୁଣିଲ, ବାଡ଼େଇ ଚାଲିଲ କଣ? ଆଚ୍ଛା, ଏବେ ପୁଣି କଣ କରୁଛ? ଏବେ ତ ଆରେଷ୍ଟ ହେଇକି ଯାଇଛ, ସବୁ ମୁହଁ ଲୁଚି, କଣ ହେଲା? ନିଜ ପରିବାର, ନିଜ କ୍ୟାରିୟରକୁ ନଷ୍ଟ କରିବ। ତେଣୁ ଇଏ ଜିନିଷ ଯେମିତି ରିପିଟ୍ ନ ହଉ, ବହୁତ ଦୁଃଖ ଲାଗିଲାଣି, ବୁଦ୍ଧିଜୀବୀ ମାନେ ଚୁପ୍ ହେଇ ବସି ପଡ଼ିଲାଣି ବର୍ତ୍ତମାନ। ତେଣୁ ଇଏ ଜିନିଷ ଆଉ ରିପିଟ୍ ନ ହଉ। ତେଣୁ ସରକାର ତାର ରାଜଧର୍ମ ପାଳନ କରୁ, ଆଉ ସବୁ କର୍ମଚାରୀ ମାନେ, ସରକାରୀ କର୍ମଚାରୀ ମାନେ ସେମାନଙ୍କର ସେବା ଧର୍ମ ପାଳନ କରନ୍ତୁ ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲିଟି ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରନ୍ତୁ। ସେମାନେ ଏଥିକ୍ସ ବୁଝନ୍ତୁ, ଜୀବନ ବୁଝନ୍ତୁ। ବାଡ଼ିଆ ପିଟା କରିବ କାହିଁ? ତମେ ଆଇନ କି କାହିଁକି ହାତକୁ ନେବ? ଯଦି କିଏ ଭୁଲ କଲା, କଣ ଭୁଲ କଲା ଡାକିଲେନି, ତା ବାପକୁ ଡାକି ଦେଇଥାନ୍ତ, ତାଙ୍କ ମୁରବୀ କି ତାଙ୍କ ଗାଁ ଲୋକଙ୍କୁ ଡାକିଥାନ୍ତ, ବସେଇଥାନ୍ତ, ମିଟିଂ କରିଥାନ୍ତ। ତମେ ନ୍ୟାୟ ନେଇଯିବ ମାନେ ପରା ଆମେ ଇନଷ୍ଟାଣ୍ଟ ଜଜମେଣ୍ଟ। କଣ ଇନଷ୍ଟାଣ୍ଟ ଜଜମେଣ୍ଟ ତମକୁ ଜଣା?
ଯଦି ଆମେ ଦେଖିବା, ତାହେଲେ ସେ ଯୋଉ ମରିଯାଇଛନ୍ତି, ପୋଲିସ କହିଲା କି ସେ ଝିଅମାନେ ତାଙ୍କ ନାଁରେ ରେପ୍ କେସ୍ ଦେଇଛନ୍ତି। ଗୋଟେ ଲୋକ ଯେତେବେଳେ ମରିସାରିଲାଣି, ତା ନାଁରେ କଣ ମଲା ଲୋକଙ୍କ ନାଁରେ ବି କେସ୍?
ଆପଣ ସେ ଝିଅମାନଙ୍କର ଟିକନିକ ଦେଖନ୍ତୁ, ତାକୁ ଟିକେ ରିସର୍ଚ୍ଚ କରିବେ, ଖାଲି ମିଛ। ଯେହେତୁ ମରିଯାଇଛି, ଯେହେତୁ ସେ ମରିଗଲାଣି ନା, ସେ ତ ଚ୍ୟାଲେଞ୍ଜ କରିପାରିବନି, ମିଛ। ଆଚ୍ଛା, କାହିଁ ତ ଗୋଟେ ତ ଭିଜୁଆଲ ନାହିଁ। ଏମିତି ଖାଲି କଣ 2 ମିନିଟ୍ 5 ମିନିଟରେ ଜଣେ ଆସିବ, ଜଣେ ଏମିତି ଦୁଷ୍କର୍ମ କରିଦବ, ଇଏ ସିଏ, ଏଗୁଡ଼ାକ ଏଇଟା ସବୁ ବାଜ୍ୟ କଥା। ସେ ପିଲାଟି ଓମ୍ପା କହୁଛି ସେମିତି କିଛି ହେଇନି। ଆଉ ତାପରେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେତେବେଳେ ଗୋଟେ ପଡ଼ିଗଲେ, ଏମିତି ଝିଅମାନେ ବି କିଛି କହିଥିବେ, ସେ ରାଗି ଯାଇଥିବ, ପିଲା ୟଙ୍ଗ ଲୋକ, କଣ ହେଇଥିବ।
ତେଣୁ କଥା ଟକରା ଟକରି ଏଠି ଚାଲିଛି। ଆରି ଭିତରେ ଲୋକ କିଛି ଶୁଣିବାର ନାହିଁ, ବାଡ଼େଇ ଚାଲିଲେ। ଆରେ ଗୋଟେ ଝିଅକୁ ଆମେ ଯେତିକି ଦେଖିବା, ଗୋଟେ ପୁଅକୁ ବି ସେତିକି ଦେଖିବା। ଆମ ଆଖି ଆଗରେ ଝିଅ ପୁଅ ସମସ୍ତେ ସମାନ, ପୁରୁଷ ସମାନ, ମହିଳା ବି ସମାନ। କିନ୍ତୁ ଆମେ ଜାଣି ଶୁଣିକିରି ଭିଡ଼ ହିଂସା କାହିଁକି କରିବା? ଆଉ ସେ ଝିଅମାନେ ବି ସେଠି କହିବା କଥା, ହଉ ଯଦି ବାଡ଼େଇଲେ ସେତିକି, ଆଉ ବାଡ଼ାଅନି ନା। ସେମାନେ ଓଲଟି କହୁଛନ୍ତି କ'ଣ ନା ଏମାନଙ୍କୁ ଛାଡ଼ିଦିଅ, ଏମାନେ ସବୁ ଭଲ। ସେ ଝିଅ, ମତେ କାହିଁ ଲାଗୁଛି ଝିଅମାନେ ଏତେ ମିଥ୍ୟାବାଦୀ, ସେ ପୁଣି କହୁଛନ୍ତି କି ବାଡ଼େଇ ନାହାନ୍ତି। ଆଉ ବାଡ଼େଇ ନାହାନ୍ତି, ମଲା କିଏ? ଭୂତ ଆସି ବାଡ଼େଇଲା? ପିଲାଟିକୁ ବାଡ଼େଇଲା ତାହେଲେ କିଏ ଭୂତ ଆସି ବାଡ଼େଇଲା? ଏସବୁ ଭିଜୁଆଲ ମିଛ। ତେଣୁ ଇଏ ସବୁ ନାଟକ, ଏ ସବୁ ମିଛ। ଚପେଇ ଦେବେ, 2-4 ମାସ ସସ୍ପେଣ୍ଡ, ପୁଣି ଆସି ଇଏ କରି ନାହିଁ। ଏ ପର୍ଯ୍ୟନ୍ତ ଜଣେ ଡିସିପି ମିଛ କହିଲେ, ସେଦିନ ମିଛ କହିଲେ, ପୋଲିସ ନାହାନ୍ତି। ତାପରେ ପ୍ରମାଣିତ ହେଲା ପୋଲିସ, ତାଙ୍କୁ କାହିଁ ବଦଳି କରାହେଇନି? ଆଉ ବଦଳି ଅର୍ଥ କ'ଣ? ମୁଖ୍ୟାଳୟକୁ ଆସିବେ ଏଇ ଗାଁରୁ, ବାଲିଅନ୍ତା ଗାଁରୁ ଆସିକି ଭୁବନେଶ୍ୱର ନା ବଦଳି କଳାହାଣ୍ଡି କର, କୋରାପୁଟ କର, ମାଲକାନଗିରି କର, କି ପନିଶମେଣ୍ଟ ଦିଅ, ଦଣ୍ଡ ଦିଅ କିଛି, ସେମାନେ ଜାଣନ୍ତୁ। ହୋମଗାର୍ଡ ଦିଟାକୁ ଚାକିରିରୁ ବାହାର କରିଦେଲ, କନେଷ୍ଟବଳ, ଏସ୍ଆଇ, ଏଏସ୍ଆଇ ରଖିଛ କାହିଁକି? କେହି ଡ୍ୟୁଟି କରିନାହାନ୍ତି ସେମାନେ, ସେମାନେ କେହି ସେବା ଧର୍ମ ପାଳନ କରିନାହାନ୍ତି। ତାଙ୍କୁ ସମସ୍ତଙ୍କୁ ସେବାରୁ ନିବୃତ୍ତ କରାଯାଉ। ଆଉ ସରକାର ଆଖି ବୁଜିକି ବସନ୍ତୁନି। ସରକାର ଏ କଥା ଜାଣିଲାଣି, 5 ଦିନ ହେଲାଣି ସେ ଚୁପ୍ ହେଇ ବସିଛନ୍ତି। କ୍ରାଇମ ବ୍ରାଞ୍ଚ, ସିବିଆଇ ଦେଲେ କ'ଣ ହବ? କିଛି ପଛକୁ ପଛ ପଛକୁ ପଛ ଷ୍ଟେପ୍ ନିଅନ୍ତୁ, ସମସ୍ତଙ୍କୁ ପୁରାନ୍ତୁ। ସେଥିରେ ଯେଉଁ 40-50 ଜଣ, ସମସ୍ତଙ୍କୁ ବର୍ତ୍ତମାନ ପୁରାନ୍ତୁ, ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରନ୍ତୁ।
ତ ସେ ଝିଅ ସିଏ ଯୋଉ ବୟାନ ଦଉଛି ଆଉ ସେ ଯୋଉ ତାଙ୍କ ସାଙ୍ଗ ଯିଏ ଥିଲେ ସିଏ ଯୋଉ ବୟାନ ଦଉଛନ୍ତି, ଦି ଜଣ ମାନେ ଅଲଗା ଅଲଗା କଥା କହୁଛନ୍ତି। ଇଏ କହୁଛନ୍ତି କି ମାନେ ସିଏ କହୁଛନ୍ତି କି ଇଏ ରେପ୍ କରିଛି, ମାନେ ଆଟେମ୍ପ୍ଟ ରେପ୍ କରିଛି ବୋଲି। ଇଏ କହୁଛନ୍ତି ସେମିତି କିଛି ହେଇନି। ତାହେଲେ କଣ କରାଯିବା ଦରକାର? ମିଛ ତ ଉଭୟ କହୁଛନ୍ତି।
ପ୍ରଥମେ polygraph test, lie detection test କରାଯାଉ। ସବୁ ମନକୁ ମନ କିଏ କ'ଣ କହିଲା ନ କହିଲା ସବୁ ବାହାରିଯିବ। ବର୍ତ୍ତମାନ ଓମ୍ ଗୋଟେ କଥା କହୁଛନ୍ତି, ଝିଅ ଦିଟା ଗୋଟେ କଥା କହୁଛନ୍ତି, ଯୋଉ ଲୋକଟି ଚାବି ସିଏ ବି ବହୁତ ମନଗଢ଼ା କଥା କହୁଛି। ସେ ଚାବି ଯୋଉ ଲୋକଟି ତାକୁ ଆରେଷ୍ଟ ହେଇଛି ନା ନାଇଁ ମୁଁ ଜାଣିନି। ସବୁର ନାଟକ ସିଏ। ଏବଂ ଯୋଉ ପୋଲିସ ଡାଏରୀ ଧରି ବୁଲୁଥିଲା କାଲି, ଯୋଉ ପୋଲିସ କହୁଥିଲା ମୁଁ ପାରିଲି, ପାରିଲୁନି କ'ଣ? ପାରିଲୁନି, ଚାକିରି ଛାଡ଼ି ପଳାଅ। ଆଉ 50-60 ଟଙ୍କା ଦରମା ନଉଛ ତମେ ନା। ପୋଲିସଙ୍କର ମୁହଁ ନାହିଁ। ପୋଲିସ ମାନେ 5 ଟଙ୍କା ମାଗିବେ, 10 ଟଙ୍କା ମାଗିବେ, ଗରିବ ଲୋକ କିଏ ଯିବେ ତାକୁ କହିବେ ଆମକୁ ପୁଡ଼ିଆଟେ ଦେ ଖାଇବାକୁ, ଆମକୁ ଚାଟେ ଦେ ଅମୁକ ଗୋଟେ। ପୋଲିସ ପୁରା ମାଗିକିରି ଖାଉଛନ୍ତି। କିଛି ପୋଲିସ ମାଗିକି ଖାଉ, ମୁହଁ ନାହିଁ କାହାକୁ ବ୍ରେକ୍ କରିବା ପାଇଁ। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ପୋଲିସ କ'ଣ ପାରିବନି? ଆଗେ ପରା ଗୋଟେ ଗୋଟେ ଚୌକିଦାର ଗାଁକୁ ସମ୍ଭାଳୁଥିଲେ, ଲୋକ ଡରୁଥିଲେ। ପୋଲିସ ପାରୁନି କାହିଁ? ପୋଲିସର ନିଜତ୍ୱ ରଖୁନାହାନ୍ତି ସେମାନେ। ତେଣୁ କଥା ହଉଛି ଏଇଆ। ଆଉ ଯୋଉ ଭିଡ଼ ହିଂସା ଏଇ ଯୋଉ ହେଇଛି, ଯୋଉ ମବ୍ ଲିଞ୍ଚିଂ, ଏଇଟାକୁ ସମ୍ପୂର୍ଣ୍ଣ ଧାରା ଲଗାଯାଉ ଏବଂ ସମସ୍ତଙ୍କୁ ଆରେଷ୍ଟ କରି ଗୋଟେ ତୁରନ୍ତ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ। 45 ଦିନ ଭିତରେ ବିଚାର, ଫଟାଫଟ ଫଟାଫଟ ବିଚାର। ଦରକାର ପଡ଼ିଲେ ଏନକାଉଣ୍ଟର କରାଯାଉ, ଦରକାର ପଡ଼ିଲେ ବି ପୋଲିସ ଏନକାଉଣ୍ଟର କରୁ ଯୋଉମାନେ ପ୍ରକୃତିରେ ବାଡ଼େଇଛନ୍ତି।
ସେ ଲୋକମାନେ ଯୋଉ ସେଇଠି ଥିଲେ, ସେମାନେ ତାଙ୍କୁ ଧରିକି ମାନେ ନିଜର ଗୋଟେ ରାଗ ଥିଲା ଭଳିଆ ବାଡ଼େଇ ଚାଲିଛନ୍ତି, ବାଡ଼େଇ ଚାଲିଛନ୍ତି।
ଆଶ୍ଚର୍ଯ୍ୟ ଲାଗୁଛି, ସେ ଲୋକଙ୍କ ଭିତରେ କାହା ପାଖରେ ଗୋଟେ ହୃଦୟ ନାହିଁ? 2026 ମସିହାରେ କେହି ଗୋଟେ ଦୟା ଦେଖୁନାହାନ୍ତି, କେହି ଗୋଟେ ବ୍ରେକ୍ କରିପାରୁନ। ପୋଲିସ ସହକାରେ ସମସ୍ତେ ଗୋଟେ ପଟେ, ଏ ପିଲାଟି ଗୋଟେ ପଟେ। ମାନେ କଣ ସେ କେତେଟା ମଣିଷ ମର୍ଡର କରିଦେଇଛି? କଣ ସେ କରିଥିଲା? କଣଟା ଏମିତି କରିଦେଲା? ଖାଲି ଗୋଟେ ସେ ଝିଅ କହୁଛି ମୁଁ ଚିହ୍ନି, ଇଏ ବି କେହି କିଛି ଚିହ୍ନା ନାହିଁ, ଏମିତି ହଠାତ୍ ସବୁ ହେଇଗଲା। ସବୁ ଏମିତି ଖାଲି 2-4 ମିନିଟ୍, 5 ମିନିଟ୍, ସବୁ ମିଛ କଥା, ନାଟକ। ଆଉ ମଲା ପରେ କାହାରି ନାଁରେ ମିଛ କହିଲେ ସେ ମହାପାପ। ତେଣୁ ସବୁ ସତ ବାହାରିବ। ଆକୁ ପଲିଗ୍ରାଫ ଟେଷ୍ଟ କରାଯାଉ, ଲାଇ ଡିଟେକ୍ସନ ଟେଷ୍ଟ କର, ସେ ଝିଅମାନଙ୍କୁ କଷ୍ଟଡିକି ନିଆଯାଉ, ଯୋଉ ଲୋକଟି ଚାବି ତାକୁ କଷ୍ଟଡି, ନନ୍ଦୁ କିଏ ତାକୁ ଧରାଯାଉ। ସେ ଲୋକଟି ଆସିବା ବେଶୀ ମାଡ଼ ହେଲା, ବେଶୀ ଆହୁରି ଲୋକ ଉତ୍ତେଜିତ ବେଶୀ, ସେ ଲୋକଟି କିଏ? ତେଣୁ ଏଇ ସବୁ ଆଙ୍ଗଲକୁ ନେଇକି ତାକୁ ବିଚାର କରିକିରି ତୁରନ୍ତ ଫାଷ୍ଟ ଟ୍ରାକରେ ବିଚାର କରି 45 ଦିନ ଭିତରେ ଏ ନ୍ୟାୟ ସରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛୁ। ଆମେ ବୁଦ୍ଧିଜୀବୀ, ଶିକ୍ଷାବିତ, ରାସ୍ତାରେ ଚାଲି ହବନି। ଏଇ ଯୋଉ ପ୍ରକାର ସମସ୍ୟା ହେଲଣି ଆଉ ଚାଲିଛି, କ୍ରାଇମ ଚାଲିଛି, ବନ୍ଦ ହବନି। ତୁରନ୍ତ ଯଦି ଏଇଭଳିଆ ହବ ଲୋକ ଡରିବେ। ଲୋକଙ୍କୁ ଡରିବା ଦରକାର। ନଚେତ ପୋଲିସ ଡିପାର୍ଟମେଣ୍ଟ ବନ୍ଦ କରିଦିଅ, ବସ ତମେ, ଆଉ କୌଣସି ଉପାୟ ନାହିଁ।
ତ ସେଠି ଯେତେବେଳେ ସେ ପିଲାଟା ମାଡ଼ ଖାଉଥିଲା, ସେ ସମୟରେ ଲୋକମାନେ ବି ସେଠି ଥିଲେ, ଯୋଉମାନେ ଭିଡ଼ିଓ କରୁଛନ୍ତି। ଭିଡ଼ିଓ କେମିତି ଭାଇରାଲ ହେଉଛି? ଭିଡ଼ିଓ କରୁଛନ୍ତି ବୋଲି ସେମାନେ ଭାଇରାଲ ହେଉଛି ନା। ତ ଆପଣ ଜଣେ ସମାଜ ସଂସ୍କାରକ ହିସାବରେ ଏଇ ଜିନିଷକୁ କେମିତି ଦେଖୁଛନ୍ତି, ଯୋଉଠି ଲୋକମାନେ ଉପସ୍ଥିତ ଅଛନ୍ତି, ଜଣେ ମାଡ଼ ଖାଉଛି, ଆଉ ପାଞ୍ଚଟା ଲୋକ ସେଠି ଭିଡ଼ିଓ କରିବାରେ ବ୍ୟସ୍ତ, ସେଇ ପାଞ୍ଚଟା ଲୋକ ଯଦି ତାଙ୍କୁ ଯାଇକି ଉଦ୍ଧାର
ଭିଡ଼ିଓ କଲା ବେଳେ ପୋଲିସ ଏନ୍ଜୟ କରୁଛନ୍ତି ପରା। ପୋଲିସ ବା କିଛି କୌଣସି ପୋଲିସର କିଛି କାମ ହିଁ ନାହିଁ। ପୋଲିସ ଖାଲି ଚାହିଁଛନ୍ତି ଖାଲି ଦେଖଣା ହେଇକିରି। ଗୋଟେ ପୋଲିସ ଗୋଟେ ଚୌକିଦାରଟା ବନ୍ଦ କରିଦବ, ଗାଁ ଗଣ୍ଡା ସବୁ ବନ୍ଦ କରିଦବ, ପୋଲିସ କେମିତି କଣ ତା ବର୍ଦ୍ଦିକି ବାଡ଼େଇ ପକେଇବେ ନା? ସେ ସିଭିଲ ଡ୍ରେସ ହେଲେ ବି ଜାଣିଛନ୍ତି ନା ନାଇଁ ପୋଲିସ। ତାପରେ କଣ କହୁଛନ୍ତି ଫୋର୍ସ ମଗେଇବା, ସେଇଠି ବାଲିପାଟଣା ଥାନା ସେଇଠି, ଏଇଠି ବାଳକାଟି ଫାଣ୍ଡି ସେଇଠି, ଅଡ଼ଶପୁର, ଚାରିଆଡ଼େ କମିଶନର ପୋଲିସ ସବୁ। ଏମାନେ ଚେଷ୍ଟା କରୁନାହାନ୍ତି, ତାଙ୍କର ଇଚ୍ଛା ଶକ୍ତି ନାହିଁ, ଏମାନେ କାମ କରୁନାହାନ୍ତି। ତେଣୁ ଏମାନଙ୍କୁ ଟୋଟାଲି ସେ ଟିମ୍ଟାକୁ ସବୁ ସମ୍ପୂର୍ଣ୍ଣ ବହିଷ୍କାର, ଚାକିରିରୁ ବହିଷ୍କାର କରାଯାଉ, ଆଉ କିଛି ନାହିଁ। ମୁଁ ଏଇଆ ଚାହୁଁଛି, ଏଇ ନ୍ୟାୟ କରାଯାଉ। ତାପରେ ଏ ପିଲାମାନଙ୍କୁ କଣ ପନିଶମେଣ୍ଟ, ଦଣ୍ଡ, ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ।
ହୋମ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଯଦି ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି, ସେ ଗୋଟେ କୋଉ ମନ୍ତ୍ରୀକି ଦଉନାହାନ୍ତି ସ୍ୱତନ୍ତ୍ର, ନା ଦିଟା ମନ୍ତ୍ରୀ ନହେଲେ କୁହନ୍ତୁ, ଗୋଟେ cabinet state minister, home department ପାଇଁ ଦିଟା ମନ୍ତ୍ରୀ କରାଯାଉ। ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି। ନିଜେ ମୁଖ୍ୟମନ୍ତ୍ରୀ କାହିଁ ମାଡ଼ି ବସିଛନ୍ତି? ସେ ହୋମ ଡିପାର୍ଟମେଣ୍ଟ କଣ ସୁଝିବ? ଏପଟେ ଚାଲିଛି ଘଟଣା, ମୁଖ୍ୟମନ୍ତ୍ରୀ ଯାଇକିରି ପଶ୍ଚିମବଙ୍ଗରେ। କି
ଡିପାର୍ଟମେଣ୍ଟରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଲ ମିନିଷ୍ଟର ଆସି ବାଇଟ୍ ଦଉଛନ୍ତି।
ନାଇଁ, ଇଏ ଜମା ଠିକ ନୁହଁ, ଏ ବିଲକୁଲ ଠିକ ନୁହଁ। ହୋମ ଡିପାର୍ଟମେଣ୍ଟକୁ ଦିଟା ମନ୍ତ୍ରୀ ହେଲେ ବି ପାରିବେନି। ମୁଖ୍ୟମନ୍ତ୍ରୀ ତୁରନ୍ତ ଆଉ ଗୋଟେ ବିଭାଗ, ହୋମ ଡିପାର୍ଟମେଣ୍ଟ ଅଲଗା କାହାକୁ ଦିଅନ୍ତୁ, ନହେଲେ ହେଇପାରିବନି। ମୁଖ୍ୟ ହଉଛି ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ହେଲେ କିଛି ହେଇପାରେ। ଲୋକଙ୍କ ଡର ନାହିଁ, ଟିକେ ବି ଡର ନାହିଁ, କେୟାର ନାହିଁ ଲୋକଙ୍କ କାହା ସହିତ।
ଏବେ ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ତାକୁ କ୍ରାଇମବ୍ରାଞ୍ଚ ହାତକୁ ଦିଆଯିବ ଏଇ ମାମଲାଟା।
କ୍ରାଇମବ୍ରାଞ୍ଚ ଦେଇ ସାରିଲଣି। କ୍ରାଇମବ୍ରାଞ୍ଚ ଦେଲେ କଣ ହବ? ସିବିଆଇ ଦେଲେ କଣ ହବ? ସିଏ କିଛି ନାହିଁ। ସେ ଦେଲେ କଣ ହବ? ତାଙ୍କ ହାତରେ ତ ସବୁ ନା, ଡବଲ ଇଞ୍ଜିନ ହାତରେ। ସେ ସେଣ୍ଟର ତାଙ୍କ, ସିଏ ବିଜେପି, ଏ ବିଜେପି। କାର୍ଯ୍ୟାନୁଷ୍ଠାନ କାହିଁ? କାର୍ଯ୍ୟାନୁଷ୍ଠାନ କାହିଁ? ଚୁପ୍ ହେଇ ବସି ପଡ଼ିଲେ କଣ? ସସ୍ପେଣ୍ଡ କରିକିରି ମୁଖ୍ୟାଳୟକୁ ନେଇ ଆଇଲେ ସେ ଇଏ ଆଇଆଇସି କି ଏ କାହିଁ ପଠେଇଲନି ମାଲକାନଗିରି, ନବରଙ୍ଗପୁର? ମାନେ ଜାଣିଥାନ୍ତେ। ମୁଁ ବା କହୁଛି ଯେ ନିଜର ପିଲା କି ନିଜର କିଏ ହେଇଥାନ୍ତେ, ଜାଣିଥାନ୍ତେ। ପିଟି ପିଟିକି ମାରିଛନ୍ତି 2.5 ଘଣ୍ଟା। ଏଇଟା ଗୋଟେ ଓଡ଼ିଶା ଇତିହାସର ଗୋଟେ କଳଙ୍କିତ ଅଧ୍ୟାୟ। ଏମିତି ଅଧ୍ୟାୟ କେବେ ହେଇନି। ଆମେ ମାନେ ତ 50 ବର୍ଷ ଭିତରେ ଦେଖିନୁ। ପୁରା ଏକଦମ କଳଙ୍କିତ ଅଧ୍ୟାୟ ଆଉ ବହୁତ ଦୁଃଖ। ଆଠାରୁ ଭଳିଆ ଦୁଃଖ କିଛି ନାହିଁ। ପିଟି ପିଟି, ବାଡ଼େଇ ବାଡ଼େଇ ମାରିଦବ, ପାଣି ଟୋପେଇ ଦବନି ପିଲାକୁ। କୁକୁର ମାଙ୍କଡ଼ ଭଳିଆ ତାକୁ ବସେଇକି ନେଇକିରି ପଶୁ ଭଳିଆ ଫୋପାଡ଼ି ଦବ। ସେଇ ଯୋଉ ଦେଢ଼ ଘଣ୍ଟା ଲାଗିଲା କ୍ୟାପିଟାଲ ହସ୍ପିଟାଲ, ଆଉ ହସ୍ପିଟାଲ ନଥିଲା? ହାଇଟେକ୍ ହସ୍ପିଟାଲ ପଠେଇଲନି, ସମ ଟୁକୁ ପଠେଇଲନି ସେଇଠି ପାଖରେ ନଖରାରେ? ନା, ମାରିବା ପାଇଁକା ସବୁ ଯୋଜନା, ମାରିଦେଲେ, ଜାଣି ଶୁଣିକି ମାରିଦେଲେ। ଆଉ କଣ? ଏଟା କ୍ଲିୟର ଭିଜୁଆଲ କହୁଛି, ଏଥିରେ କଣ ଆଉ ତଦନ୍ତ କରିବାର ଅଛି?
ଆଗକୁ ସାର୍ ଏମିତି ଘଟଣା ଆଉ ନ ଘଟୁ, କଣ ଆପଣ ଲୋକମାନଙ୍କୁ କହିବେ?
କେବଳ କାର୍ଯ୍ୟାନୁଷ୍ଠାନ, ଆଉ କିଛି ନାହିଁ। ଆଉ ପୋଲିସ ଡିପାର୍ଟମେଣ୍ଟକୁ ସଜଡ଼ା ଯାଉ। ମନ୍ତ୍ରୀ, ହୋମ ମିନିଷ୍ଟର ରୁହନ୍ତୁ, ସବୁ ହୋମ ଡିପାର୍ଟମେଣ୍ଟକୁ ସଜାଡ଼ନ୍ତୁ ଏବଂ ତାଗିଦ କରନ୍ତୁ ଏବଂ ତାଙ୍କର ଜବ୍ ଚାର୍ଟ କ'ଣ, କିଏ କ'ଣ ପୋଲିସ କରୁଛନ୍ତି ପ୍ରତିଦିନ, ତାଙ୍କ କାମ ସବୁ କଣ କ'ଣ କାମ ସବୁ ନିଅନ୍ତୁ। ସବୁ ଜବ୍ ଚାର୍ଟ ତାଙ୍କର ସବୁ ଆଲୋଚନା ହଉ, କିଏ କ'ଣ କାମ କରୁଛି ନ କରୁଛି, ନହେଲେ ବିଦା କରାଯାଉ, ଆଉ କିଛି ନାହିଁ। ଏଇଆ ହଉଛି କଥା।